ଏ ଦୃଶ୍ୟ ଛାତିକୁ ଛୁଇଁଗଲା ଭଳି। ଏ ଭିଡିଓ ଜଣେ ବ୍ୟକ୍ତିଙ୍କ ବ୍ୟକ୍ତିତ୍ୱକୁ ଜୀବନ୍ତ କଲା ଭଳି। ବିଜେଡିର ଜଣେ କର୍ମୀଙ୍କ ଦେହାନ୍ତ ହୋଇଗଲା, ଆଉ ବିଧାୟିକା ପ୍ରମିଳା ମଲ୍ଲିକ ହସ୍ପିଟାଲରେ ଭୋ ଭୋ ହୋଇ କାନ୍ଦିଲେ। ଜଣେ ପୁରୁଖା ରାଜନେତ୍ରୀ, ଜଣେ ବିଧାୟିକାଙ୍କ ଆଖିର ଲୁହ ସାରା ଓଡ଼ିଶା ଦେଖିଲା। କଥା କଥାରେ ଯିଏ ସରକାରଙ୍କ ଚରିତ୍ର ସଂହାର କରନ୍ତି, ଟିକିଏ ଟିପ୍ପଣୀରେ ଯିଏ ନେତାଙ୍କୁ ପୋକା ବାଇଗଣ ସହ ସମାନ ବୋଲି କୁହନ୍ତି, ରାଜନୀତିକୁ ନେଇ ସାମ୍ବାଦିକଙ୍କ ପ୍ରଶ୍ନ ଶୁଣିଲେ ଯିଏ ଚିହିଁକି ଉଠନ୍ତି, ସେ ଏବେ ଭୋ ଭୋ ହୋଇ କାନ୍ଦିଛନ୍ତି। କେବଳ ସେତିକି ନୁହେଁ, ମାନବିକତାର ସେ ପରିଚୟ ଦେଇଛନ୍ତି। ଏକଥା ଆମେ କାହାକୁ ଉଦାହରଣ ପାଇଁ କହୁନୁ କି ଆମେ ପ୍ରମିଳାଙ୍କ ପ୍ରଶଂସା ବି କରୁନୁ। ଯାହା ଜଳ ଜଳ ହୋଇ ଦିଶୁଛି, ତାହା କେବଳ ସଠିକ୍ ଢଙ୍ଗରେ ଆପଣଙ୍କ ପାଖରେ ଉପସ୍ଥାପନା କରିବାକୁ ଚେଷ୍ଟା କରୁଛୁ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କଇଁଆ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ଜଣେ ନିଷ୍ଠାବାନ ବିଜୁ ପ୍ରେମୀ ଥିଲେ ଶ୍ରୀ ଚୌବନ ବାରିକ। ବିଜେଡିର ଚୌବନ ମଧ୍ୟ ଦୃଢ଼ ସଂଗଠକ ଥିଲେ। ହଠାତ୍ ତାଙ୍କର ଅକାଳ ବିୟୋଗ ଖବର ସମସ୍ତଙ୍କୁ ମର୍ମାହତ କରିଛି। ଚୌବନଙ୍କ ମୃତ୍ୟୁ ପରେ ବାପାଙ୍କ ଶବ ପାଖରେ ପୁଅର ହାତକୁ ଜାବୁଡ଼ି ଧରି ସାନ୍ତ୍ୱନା ବି ଦେଇଥିଲେ ପ୍ରମିଳା। ତାଙ୍କର ଅସ୍ତବ୍ୟସ୍ତ ଆଉ ବ୍ୟସ୍ତ ବିବ୍ରତ କହୁଥିଲା ସତେ ଯେମିତି ନିଜ ପରିବାରର ଜଣେ ସଦସ୍ୟଙ୍କୁ ସେ ହରାଇଦେଲେ। ପ୍ରମିଳାଙ୍କ ଲୁହରେ ଦିଶୁନଥିଲା ଭୋଟ ରାଜନୀତି କି ସିମ୍ପାଥି। ସତେ ଯେମିତି ଅତି ନିଜର ଲୋକଟିଏ ତାଙ୍କୁ ଛାଡ଼ି ଚାଲିଯାଇଛନ୍ତି। ବର୍ତ୍ତମାନ ରାଜନୀତି ଏତେ ଦୂଷିତ ଯେ ଜନପ୍ରତିନିଧିଙ୍କଠୁ ଏମିତି ଆଶା କରିବା ହିଁ ଭୁଲ। କିନ୍ତୁ ଏ ଦୃଶ୍ୟ ନିଶ୍ଚିତ ଭାବେ ଅନ୍ୟମାନଙ୍କୁ କିଛି ଶିକ୍ଷା ଦେବ। ଏହି ଭିଡିଓଟି ମାତ୍ର କିଛି ଦିନ ତଳର ହୋଇଥିବା ବେଳେ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଚୌବନଙ୍କ ମୃତ୍ୟୁ ଖବର ପାଇ ଅନେକ ନେତା, କର୍ମୀ ଓ ସମର୍ଥକ ଶେଷ ଦର୍ଶନ ପାଇଁ ପହଞ୍ଚିଥିଲେ। ସେହି ସମୟରେ ଯାହା ଦୃଶ୍ୟ ଦେଖିବାକୁ ମିଳିଥିଲା, ତାହା ସମସ୍ତଙ୍କୁ ଭାବବିହ୍ୱଳ କରିଦେଇଥିଲା। ନିଜେ ଚୌବନଙ୍କ ଜୁଇରେ କାଠ ଦେଇଥିଲେ ପ୍ରମିଳା, ଆଉ ବାପାଙ୍କ ଶବ ପାଖରେ ଭାଙ୍ଗି ପଡ଼ିଥିବା ପୁଅର ହାତକୁ ଧରି ସାନ୍ତ୍ୱନା ଦେଇଥିଲେ ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ତାଙ୍କ ଆଖିର ଲୁହ ଏବଂ ମୁହଁର ବିବ୍ରତ ସ୍ପଷ୍ଟ କରୁଥିଲା ଯେ ସେ କେବଳ ଜଣେ କର୍ମୀ ନୁହେଁ, ବରଂ ନିଜ ପରିବାରର ଜଣେ ସଦସ୍ୟଙ୍କୁ ହରାଇଛନ୍ତି। ଏହି ଦୃଶ୍ୟରେ କୌଣସି ରାଜନୈତିକ ଲାଭ କିମ୍ବା ସହାନୁଭୂତି ହାସଲର ପ୍ରୟାସ ଦେଖାଯାଇନଥିଲା, ବରଂ ଏହା ଥିଲା ଏକ ମାନବିକ ସମ୍ପର୍କର ନୀରବ ପ୍ରକାଶ। ଆଜିର ରାଜନୀତିରେ ଏଭଳି ଦୃଶ୍ୟ ବିରଳ। ତେଣୁ ଚୌବନ ବାରିକଙ୍କ ବିୟୋଗ ଯେତିକି ଦୁଃଖ, ସେହି ଅବସରରେ ଦେଖାଯାଇଥିବା ଏହି ମାନବିକତାର ଚିତ୍ର ଅନ୍ୟମାନଙ୍କ ପାଇଁ ଏକ ଶିକ୍ଷା ନିଶ୍ଚୟ ହେବ।